ନମସ୍କାର, ଜୟ ଜଗନ୍ନାଥ। ତ ସକାଳ ମୋର ଆଜି ଷ୍ଟାର୍ଟ ହେଇଥିଲା ଅରେଞ୍ଜ ଖାଇକି। ତାପରେ ଗାଧୋଇ ସାରିକି କପଡ଼ା ନେଇକିନା ଶୁଖେଇ ଦେଇଥିଲି। ଶୁଖେଇ ସାରିଲା ପରେ ଆଜି ମୋର ଫେଭରେଟ୍ ଜିନିଷ ଆସିଥିଲା, ଯେଉଁଟାକି କଖାରୁ ଫୁଲ। ମୋତେ ଆର ବରା କରିକି ଖାଇଲେ ବହୁତ ଭଲ ଲାଗେ। ତ ତାକୁ କାଟି କୁଟି ସଫା କରିଦେଲି। ତ ଶୀତଦିନେ ଗୋଟେ ଭଲ ଜିନିଷ କ'ଣ, ପରିବା ବହୁତ ଫ୍ରେଶ୍ ମିଳେ। ତ ଆଜି ଘରେ ହେଇଥିଲା କୋବି। ତ କୋବିକୁ ବି କାଟିକି ଧୋଇକି ରଖିଦେଇଥିଲି। ଗୋଟେ ପଟେ ଭାତ କରିଦେଇଥିଲି, ଆଉ ଗୋଟେ ପଟେ କୋବି ଆଳୁକୁ ଭାଜି ଦେଇଥିଲି ତରକାରୀ କରିବା ପାଇଁ। ତାପରେ କଖାରୁ ଫୁଲ କରିଦେଇଥିଲି। ମୋତେ ତ ତରକାରୀରୁ ଧନିଆ ପତ୍ର ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରିକିନା ଜଣାଇବେ। ତାପରେ ମୁଁ ମୋର କରିଦେଇଥିଲି ଲଞ୍ଚ। ଦେନ୍ ଇଭିନିଂରେ ଅଫିସର, ହଜବେଣ୍ଡଙ୍କ ଅଫିସର କିଛି ଗୋଟେ ପ୍ରୋଗ୍ରାମ୍ ଥିଲା, ତ ସେଠିକି ଆମେ ବାହାରକୁ ବାହାରି ଯାଇଥିଲୁ। ବଟ୍ ରାସ୍ତା ବହୁତ ଭିଡ଼ ଥିଲା। ଯାହା ଯେମିତି ହଉ ଯାଇକି ପ୍ରୋଗ୍ରାମରେ ପହଞ୍ଚି ଯାଇଥିଲୁ। ତ ଏଣ୍ଟ୍ରିରେ ଆମକୁ ଗୋଟେ ଟାଟା ଗ୍ଲୁକୋଜ୍ ଆଉ ଗୋଟେ ବବଲ୍ ମିଳିଥିଲା। ଦେନ୍ ମୁଁ ସେଠି ଚିକେନର କିଛି ଆଇଟମ୍ ଟ୍ରାଏ କରିଥିଲି। ଦେନ୍ ପୁଅ ପିଜ୍ଜା ଖାଇଥିଲା। ତ ଆଜି ତ ମୋର ସଣ୍ଡେଟା ବହୁତ ଭଲସେ ଯାଇଛି। ତ ଆପଣମାନଙ୍କର ସଣ୍ଡେ କେମିତି ଯାଇଛି, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆଣ୍ଡ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ନିହାତି।